ହରେ କୃଷ୍ଣ।
ହରେ କୃଷ୍ଣ।
ଚାଲନ୍ତୁ ଆଜି ଦେଖିବା ଚାନ୍ଦବାଲିରେ ଆମର ଛତା ମଠ ଗୋଟେ ଅଛି, ଏକ ସୁନ୍ଦର ମନ୍ଦିର, ସେଠି ପରିଦର୍ଶନ କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ଚାଲ ଭିତରୁ ଚାଲ। ହରେ କୃଷ୍ଣ। ମନ୍ଦିର ସୁନ୍ଦର ହେଇଛି। ଏଠି ଆମର ଭଗବାନଙ୍କର ଦଶାବତାର ରହିଛନ୍ତି, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, କୃଷ୍ଣ, ପରଶୁରାମ। ଏପଟେ ଆମର ରହିଲେ ରାମ, ବଳରାମ, ବୁଦ୍ଧ ଏବଂ ଅନ୍ତିମରେ କଳ୍କୀ ଅବତାର। ଏଠି ଆମର ଗରୁଡ଼ ମହାରାଜ ରହିଲେ। ଏଠି ଆମେ ଦୁଇ ଜଣ ଆସିଛୁ ଆଜି ମନ୍ଦିର ପରିଦର୍ଶନ କରିବା ପାଇଁ। ସୁନ୍ଦର ହେଇଛି ମନ୍ଦିର, ବହୁତ ବଢ଼ିଆ ହେଇଛି। କ'ଣ କହିବ ତମେ ଚାନ୍ଦବାଲିର ଅଧିବାସୀ, ଛତା ମଠ ବିଷୟରେ କ'ଣ କହିବ?
ଚାନ୍ଦବାଲି ତ ଆମେ ଅଧିବାସୀ। ଛତା ମଠ ବହୁତ ସୁନ୍ଦର। ଆମେ ଥରେ ବି ଏଠିକି ଆସିଲେ ବୁଲିବାକୁ ଜାଣିପାରିବେ। ଏଠି ଆସି କିଛି ସମୟ ବସିଲେ ମନ ବହୁତ ଶାନ୍ତି ମିଳିବ, ଆଉ ବାହାର ଦୁନିଆରୁ ଯେମିତି ଅଲଗା ହେଇଗଲା ଭଳିଆ ଲାଗିବ। ଏମିତି ଠାକୁରଙ୍କ ସାଙ୍ଗରେ ଗୋଟେ ଆଟାଚମେଣ୍ଟ ଗୋଟେ ବହୁତ ମାତ୍ରାରେ ବଢ଼ିଯିବ।
ନିଶ୍ଚୟ। ଏଠି ଦେଖିପାରୁଥିବେ ଆପଣ, ଶୁଣିପାରୁଥିବେ, ମନ୍ଦିରରେ ହରେ କୃଷ୍ଣ ମହାମନ୍ତ୍ର ଅନବରତ ଚାଲିଛି, କାରଣ ହରିନାମ ହିଁ ସାର, ହରିନାମ ସର୍ବତ୍ର ବ୍ୟାପ୍ତ। ହରେ କୃଷ୍ଣ। ଏଠି ଆମର ରହିଛି ଭଗବାନଙ୍କର ନବଗୁଞ୍ଜର ବେଶ, ବହୁତ ସୁନ୍ଦର ହେଇଛି। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ।
ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖିପାରୁଥିବେ। ଓଁ କଦାଚିତ କାଳନ୍ଦୀ ତଟେ ବିପିନ ସଙ୍ଗୀତ କରଭୋ ମଦାଭୀରି ନାରୀ ବଦନ କମଳା ସ୍ୱାଦ ମଦପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଦିଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ହରେ କୃଷ୍ଣ। ଦେଖନ୍ତୁ, ଗରୁଡ଼ ମହାରାଜ ଏଠି ଭଗବାନଙ୍କ ସମ୍ମୁଖରେ ଅଛନ୍ତି। ଇଏ ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। କେତେ ସୁନ୍ଦର ହେଇଛି, ଛତା ଭଳିଆ ସଜା ହେଇଛି, ସେଥିପାଇଁ ନାଁ ଏହାର ଛତା ମଠ। 1921 ମସିହାରେ ସ୍ଥାପିତ ହୋଇଥିଲା। ଏଠି ଭକ୍ତମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ଦେଖନ୍ତୁ, ଗରୁଡ଼ ମହାରାଜ ସବୁବେଳେ ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପିତ କରିଛନ୍ତି, ଯେମିତି ଭକ୍ତ ଓ ଭଗବାନର ସମ୍ପର୍କ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି ମନ୍ଦିରରେ। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଏଠି ଆମର ଭଗବାନଙ୍କର ଦଶାବତାର ରହିଛନ୍ତି, କଳ୍କୀ, ବୁଦ୍ଧ, ପରଶୁରାମ, ରାମ, ବଳରାମ, କୃଷ୍ଣ, ନାରାୟଣ, ଇଏ ହେଲେ ବଳି, ନୃସିଂହ, ବରାହ, କଚ୍ଛପ, ମତ୍ସ୍ୟ। ଦଶାବତାର ଏଠି କେତେ ସୁନ୍ଦର ଭାବରେ ସଜା ହେଇଛି।
ସେଇ କ୍ଲିପ୍ଟା।
ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ନାରାୟଣ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି, ମା ଲକ୍ଷ୍ମୀ ତାଙ୍କର ପଦ ସେବନ କରୁଛନ୍ତି।
ଜୟ ଜଗନ୍ନାଥ। ହରେ କୃଷ୍ଣ, ହରି ବୋଲ। ଚାଲନ୍ତୁ ଆଜି ଦର୍ଶନ କରିବା ଛତା ମଠ, ଯାହାକି ଚାନ୍ଦବାଲିରେ ଅବସ୍ଥିତ ଅଛି। ଆଜି ଏକ ଶୁଭ ଦିନରେ ଓଡ଼ିଆ ନବବର୍ଷ ଦର୍ଶନ କରିବା ମହାପ୍ରଭୁଙ୍କର। ହରେ କୃଷ୍ଣ।